ଆଜିର ମୁଖ୍ୟ ସମାଚାର। ଜନ୍ମ ମାଟିକୁ ଫେରିବ ସିକ୍କିମ ବନ୍ୟାରେ ସହିଦ ହୋଇଥିବା ସରୋଜ କୁମାର ଦାସଙ୍କ ପାର୍ଥିବ ଶରୀର। ସିକ୍କିମରୁ ପ୍ରଥମେ ସିଧା ଭୁବନେଶ୍ୱର ଅଣାଯାଇ ତାପରେ ତାଙ୍କ ଜନ୍ମଭୂମି କାମାକ୍ଷାନଗରର କେନ୍ଦୁଢିପକୁ ଅଣାଯିବ। ମୁମ୍ବାଇ ବିଲ୍ଡିଂରେ ନିଆଁ। ମୁମ୍ବାଇ ଗୋରେଗାଁରେ ଏକ ବିଲ୍ଡିଂରେ ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ 46 ଜଣଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସୁଦ୍ଧା 30 ଜଣଙ୍କୁ ଉଦ୍ଧାର କରାଯାଇଥିବା ସୂଚନା। ଚାରୋଟି କାର୍ ଓ 30ଟି ବାଇକ୍ ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। କ୍ରିକେଟ ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା। ଭାରତୀୟ କ୍ରିକେଟର ଶୁଭମନ ଗିଲ୍ଙ୍କୁ ଡେଙ୍ଗୁ। ରକ୍ତ ନମୁନା ପରୀକ୍ଷା ପରେ ଡେଙ୍ଗୁ ପଜିଟିଭ୍ ଆସିଛି। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଖେଳିବା ନେଇ ଆଶଙ୍କା। ମହାଦେବ ଗେମିଂ ଆପ୍ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି କମେଡିଆନ୍ କପିଲ ଶର୍ମା, ଅଭିନେତ୍ରୀ ହୁମା କ୍ୟୁରେସି ଓ ହିନା ଖାନଙ୍କୁ ସମନ କରିଛି। ହୁମା ଓ ହିନା ମହାଦେବ ଆପ୍ର ପ୍ରମୋସନ କରିଥିଲେ। ସେହିପରି କପିଲ ଶର୍ମା ମହାଦେବ ଆପ୍ର ସଫଳତା ପାଇଁ ଦୁବାଇରେ ଅନୁଷ୍ଠିତ ପାର୍ଟିରେ ଗତବର୍ଷ ସେପ୍ଟେମ୍ବର ମାସରେ ଯୋଗ ଦେଇଥିଲେ। ତେଣୁ ସେମାନଙ୍କୁ ଇଡି ହାଜର ହେବାକୁ ସମନ କରିଛି। ଦକ୍ଷତା ବିକାଶ ଦୁର୍ନୀତି ମାମଲାରେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ରିମାଣ୍ଡ ଅବଧି ଅକ୍ଟୋବର 19 ଯାଏ ବଢ଼ାଇଲେ ବିଜୟୱାଡ଼ା ଏସ୍ସିବି କୋର୍ଟ। ଆଜି ହେଉଛି ଆଶ୍ୱିନ ମାସ କୃଷ୍ଣପକ୍ଷର ମୂଳା ଅଷ୍ଟମୀ ତିଥି। ପିଲାମାନଙ୍କର ଦୀର୍ଘାୟୁ କାମନା କରି ମାଆମାନେ ବ୍ରତ କରିବେ ଦ୍ୱିତୀୟ ଓଷା। ଏହି ଓଷାରେ ଦ୍ୟୁତିବାହନଙ୍କୁ ବିଧିବଦ୍ଧ ଭାବରେ ପୂଜା କରାଯାଏ। କୁହାଯାଏ ଯେ ଏହି ଓଷା କରିବା ଦ୍ୱାରା ଅପୁତ୍ରିକ ମଧ୍ୟ ପୁତ୍ରବତୀ ହୋଇଥାଏ। ଏଣିକି ଏସ୍ସିବି ମେଡିକାଲର ଆଇସିୟୁରେ ବାଜିବ ଭଜନ। ରୋଗୀଙ୍କୁ ଦିଆଯିବ 24 ଘଣ୍ଟାର ମ୍ୟୁଜିକ୍ ଥେରାପି। ଆଇଏମ୍ଏମ୍ଟି ଅଡିଟୋରିୟମ ଭୁବନେଶ୍ୱରରେ ବିପିୟୁଟି ଟେକ୍ କାର୍ନିଭାଲ 2023ର ଶୁଭ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁର୍ଗାପୂଜା ପାଇଁ ଜାରି ହେଲା ଗାଇଡଲାଇନ୍। ଏଥର ଭୁବନେଶ୍ୱରର ବିଭିନ୍ନ ମଣ୍ଡପରେ ପୂଜା ପାଇବେ 183ଟି ମୃଣ୍ମୟୀ ମୂର୍ତ୍ତି। ରାତି 12ଟା ପର୍ଯ୍ୟନ୍ତ ଚାଲିବ ସାଂସ୍କୃତିକ କାର୍ଯ୍ୟକ୍ରମ। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ମନୋଦର୍ପଣ କାର୍ଯ୍ୟକ୍ରମ ଆଧାରରେ ସମସ୍ତ ସରକାରୀ ସ୍କୁଲରେ ଚାଲିଛି ଶିକ୍ଷକମାନଙ୍କର ମାନସିକ ସ୍ୱାସ୍ଥ୍ୟ ସର୍ଭେ କାର୍ଯ୍ୟକ୍ରମ। ଚଳିତ ମାସ 15 ତାରିଖ ପର୍ଯ୍ୟନ୍ତ ଏହି ସର୍ଭେ ଜାରି ରହିବ। ସିକ୍କିମର ପ୍ରଳୟଙ୍କାରୀ ବନ୍ୟାରେ ନିଖୋଜ ଓଡ଼ିଆ ଯବାନ ହେଲେ ସହିଦ। ଭିଡ଼ିଓ କଲ୍ରେ ପରିବାର ଲୋକ ସହିଦ ଯବାନଙ୍କ ମୃତଦେହ କଲେ ଚିହ୍ନଟ। ସହିଦ ଯବାନ ସରୋଜ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ କେନ୍ଦୁଢିପ ଗାଁର ରାମଚନ୍ଦ୍ର ଦାସଙ୍କ ସାନ ପୁଅ। ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।